ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ଚ୍ୟାନେଲ ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାମ୍ନାକୁ ପୁଣି ନେଇ ଆସିଛି କିଛି ନ୍ୟୁ ନ୍ୟୁ ଟିପ୍ସ। ଆଉ ସବୁ ଗୃହିଣୀମାନେ ହେଉଛନ୍ତି ଆମ ଘରର ଲକ୍ଷ୍ମୀ। ଆଉ ସବୁ ଗୃହିଣୀମାନଙ୍କ ହାତରେ ଥାଏ ଘରକୁ କେମିତି କ'ଣ ଚଳେଇବେ, କେମିତି କ'ଣ ଘରର ଦାୟିତ୍ୱ ନେବେ। ଗୃହିଣୀମାନଙ୍କ ହାତରେ ଥାଏ ଘରର କାମ। ଆଉ ଯଦି ମାନେ ହିସାବରେ ଭୁଲଭାଲ ଗଡ଼ବଡ଼ ହେଇଯାଏ, ତାମାନେ ଆମ ଘରର ଚଳଣି ବି ଗଡ଼ବଡ଼ ହେଇଯାଏ। ତେଣୁ ଏଇ ଟ୍ରିକ୍ସ ଆଣ୍ଡ ଟିପ୍ସକୁ ଆପଣମାନେ ଫଲୋ କରନ୍ତୁ, ଦେଖନ୍ତୁ, ନିଶ୍ଚୟ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଫୁଲ୍ ଟୁ ଏନ୍ଜୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ସମ୍ପୂର୍ଣ୍ଣ ନ୍ୟୁ ଅଛି ଏ ଟିପ୍ସ ଗୁଡ଼ିକ। ଆଉ ଭିଡ଼ିଓଟିକୁ ମୋର ରିକ୍ୱେଷ୍ଟ ରହିବ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଟୁ ୱାଚ୍ କରନ୍ତୁ। ଦେନ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯୋଡ଼ି ହେଇଯାଆନ୍ତୁ। ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ମୁଁ ବହୁତ ସାରା ଟିପ୍ସ ମାନେ ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି, ଯଦି ବି ଦେଖିନାହାନ୍ତି ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅନ୍ତୁ ଆଉ ଭିଡ଼ିଓଟିକୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଆଉ ସବୁ ଗୃହିଣୀମାନେ ନିଶ୍ଚିତ ଥରେ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ସବୁ ଟିପ୍ସ ଗୁଡ଼ାକ ପ୍ରାୟ ଯଦି ଜାଣିଥିବେ, ପ୍ରାୟ ଗୃହିଣୀମାନେ, ଯିଏ ବି ନ ଜାଣିଥିବେ ତାଙ୍କମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ନିଶ୍ଚୟ ଭିଡ଼ିଓଟିକୁ ଫୁଲ୍ ଟୁ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଟିପ୍ସ। ଫ୍ରେଣ୍ଡସ୍, ଆଜିର ଟିପ୍ସରେ ବହୁତ ଦରକାରୀ ଜିନିଷ ଅଛି। ଆଉ ଆମର ଗୋଟେ ଗୋଟେ ଚୁଟକିରେ ଆମର ସବୁ କାମ ସଲ୍ଭ ହେଇଯିବ। କେମିତି କ'ଣ ସଲ୍ଭ ହେବ ଦେଖନ୍ତୁ ଟିପ୍ସ ଗୁଡ଼ିକ। ଆଉ ଦେଖନ୍ତୁ, କଲର୍ ଏମିତି ପିନ୍ଧୁ, ହ୍ୱାଇଟ୍ ହଉ ବ୍ଲାକ୍ ହଉ, ଯେକୌଣସି ସାର୍ଟର କଲର୍ରେ ଏମିତି ଚିଟ ଲାଗିକି ରହେ। ଚିଟ କେମିତି ଛାଡ଼ିବ ଏମିତି ଦେଖନ୍ତୁ। ଆମେ ତ ଆଜ୍ ୟୁଜୁଆଲ୍ ସଫା କରିବେ, କିନ୍ତୁ ମୁଁ ଦେଖେଇବା ପାଇଁକି ଏମିତି ଗୋଟେ ମଗ୍ରେ ଏମିତି ପାଣି ନେଇଯିବେ। ପାଣି ନେଇକି ଏମିତି କଲର୍କୁ ଆମେ ଯେମିତି ଏମିତି ପୁରା ଫ୍ଲାଟ୍ କରିକି ତାକୁ ପକାଇଦେବେ। ଆମ ଘରେ ତ ଖାଇବା ସୋଢ଼ା ଆଭେଲେବୁଲ୍, ଯେତିକି ଆବଶ୍ୟକ, ମୁଁ ଗୋଟେ ସ୍ପୁନ୍ ନେଇଛି, ଯେତିକି ଆମର ଆବଶ୍ୟକ ତାକୁ ଏମିତି ଖାଇବା ସୋଢ଼ା ଏମିତି ପୁରା ଯେଉଁ ଯେଉଁ ପର୍ଯ୍ୟନ୍ତ ଚିଟ ହେଇଛି ସେଇ ସେଇ ପର୍ଯ୍ୟନ୍ତ ଆମେ ପ୍ରଥମେ ଆକୁ ବୋଳିଦେବା। ଦେଖନ୍ତୁ, ଗୋଟେ ଚାମଚ ମୋର ୟୁଜ୍ ହେଇଗଲା। ବର୍ତ୍ତମାନ ତାକୁ ଏମିତି ବୋଳି ଦେଇକି 5 ମିନିଟ୍ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମର 5 ମିନିଟ୍ ହେଇଗଲା। ଚାଲନ୍ତୁ ତାକୁ ଧୋଇକି ଦେଖିବା। ଦେଖନ୍ତୁ, ଆମେ ବର୍ତ୍ତମାନ ଧୋଇକି ବେଶୀ ଆଉ ରଗଡ଼ିକି ବ୍ରସ୍ ମାରିବା ଦରକାର ନାହିଁ। ଦେଖନ୍ତୁ, ଆଉ ତାପରେ ଆଜ୍ ୟୁଜୁଆଲ୍ ଯେମିତି ଯେଉଁ ମାନେ ଡିଟର୍ଜେଣ୍ଟ ପାଉଡ଼ର ଯେଉଁଥିରେ ଯାହା ପକାଉଛନ୍ତି, ଆଜ୍ ୟୁଜୁଆଲ୍ ତାପରେ ମାନେ ପକେଇକି ସଫା କରିବେ। ନେକ୍ସଟ ଟିପ୍ସ ହେଲା ଆମର, ମୁଁ ଦୁଇଟା ଜାଗାରେ ବର୍ତ୍ତମାନ କ୍ଷୀର ଧରିକି ବସି ପଡ଼ିଛି, ତା ସାଙ୍ଗକୁ ବେଲେଣା ବାଡ଼ି ଧରିକି ବସି ପଡ଼ିଛି। ଆମେ ବେଲେଣା ବାଡ଼ିରେ କ୍ଷୀର ବେଲିଆ କି ନାଇଁ ମ, ସେମିତି କିଛି ନାହିଁ। ଆଉ ଦେଖନ୍ତୁ, କ୍ଷୀରର ଓରିଜିନାଲିଟିଟା କେମିତି ଜାଣିବା। ଏଇଠି ଦେଖନ୍ତୁ, ମୁଁ ପତଳା ମିଲ୍କଟା ନେଇଛି। ଏଇଠି ଦେଖନ୍ତୁ, ଇଏ ପୁରା ବୋହିକି ୟାର କୌଣସି ଚିହ୍ନ ବର୍ଣ୍ଣ ରହିଲାନି। ଇଏ ଜାଣିବେ ଇଏ ପୁରା ପାଣି କ୍ଷୀରଟା। ଆଉ ଏଇଟାକୁ ଦେଖନ୍ତୁ, ଆର ଦେଖନ୍ତୁ ଟିକେ ରହିଲା ଇଏ ଚିହ୍ନ, ଇଏ ଜାଣିବେ ଠିକ୍ ଆମର ପରଫେକ୍ଟ କ୍ଷୀର ଇଏ। ଏଇଥିରୁ ବି ଆମେ ସ୍ମାର୍ଟ ଗୃହିଣୀ ନା, ଏଇଥିରୁ ହିଁ ଆମେ ଜାଣିପାରିବା କିଏ ଅସଲି କିଏ ନକଲି। ଫ୍ରେଣ୍ଡସ୍, ନେକ୍ସଟ ଟ୍ରିକ୍ସ ହେଲା ମଶା ଲିକ୍ୱିଡ଼ ଆମେ ଘରେ ଲଗାଉଛେ। ଲଗାଇଲା ବେଳେ ଆମକୁ ଆର ସ୍ମେଲ୍ ଗୋଟେ ଅଜୀବ ସା ଲାଗେ, ଭଲ ଲାଗେନି, ଗୋଟେ ଇରିଟେଟ୍ ଭଳିଆ ଲାଗେ। କେମିତି ଆର ମାନେ ସ୍ମେଲ୍ଟା ଆମକୁ ଜଣାପଡ଼ିବନି, ଭଲ ଲାଗିବ। ଏମିତି ଘରେ ତ ଆମର ପରଫ୍ୟୁମ୍ ଥିବ, ସମସ୍ତଙ୍କ ଘରେ ପୁରା ଆଭେଲେବୁଲ୍ ପରଫ୍ୟୁମ୍। ଏମିତି ତୁଳା ନେଇଯିବେ, ତୁଳା ନେଇକି ଏଇଠି ଟିକେ ଏମିତି ପରଫ୍ୟୁମ୍ ସ୍ପ୍ରେ କରିଦେବେ। ଏଇ ମଶା ଲିକ୍ୱିଡ଼ର ଉପରେ ଗୋଟେ ହୋଲ୍ ଅଛି, ଦେଖନ୍ତୁ, ଏଇ ହୋଲ୍ରେ ଏମିତି ଏଇ ତୁଳାଟା ଏମିତି ଦେଇଦେବେ। ଆଜ୍ ୟୁଜୁଆଲ୍ ଯେମିତି ଲିକ୍ୱିଡ଼ ଲଗାଉଛନ୍ତି ସେମିତି ଲଗାଇବେ। ଆମର ଏଠି ପରଫ୍ୟୁମ୍ର ବାସ୍ନା ବାହାରିବ, ଲିକ୍ୱିଡ଼ର ଜମା ବି ବାସ୍ନା ବାହାରିବନି। ଏ ସ୍ମେଲ୍ଟା ଆମକୁ ବହୁତ ଭଲ ଲାଗିବ। ଆଉ ଏଇ ଟ୍ରିକ୍ଟା ଆପଣମାନଙ୍କୁ କେମିତି ଲାଗିଲା ସିଓର କହିବେ। ନେକ୍ସଟ ଟ୍ରିକ୍ସ ହେଲା ଆମେ ଦହିକୁ ନେଇକି, ଦହି ଆମର ମାନେ ଘରେ ରଖିଲେ ମାନେ ଯଦି ବି ଆମ୍ବିଳା ହେଇଯାଇଥିବ, ଆକୁ କେମିତି ଆମେ ଫ୍ରେଶ୍ କରିବା। ଦେଖନ୍ତୁ, ଇଏ ରହିକି ଆମର ଟିକେ ଆମ୍ବିଳା ହେଇଯାଇଛି, ମାନେ ଆମ୍ବିଳା ହେଲେ ଖାଇବାକୁ ଭଲ ଲାଗେନି। ଏମିତି ଏଇଥିରେ ସିଝା କ୍ଷୀର ଟିକେ ଆଡ଼୍ କରିଦେଇକି ତାକୁ ଗୋଳେଇ ଦେବେ। ଆଜ୍ ୟୁଜୁଆଲ୍ ଦହିର ଖଟାପଣ କମିଯାଏ, ଖାଇବାକୁ ଟେଷ୍ଟ ମାନେ ଲାଗେ, ଆଉ ବେଶୀ ଜମା ବି ଖଟା ଲାଗେନି। ଫ୍ରେଣ୍ଡସ୍, ପିଲାମାନେ ପଢ଼ିଲା ବେଳେ ହଉ, ଡକୁମେଣ୍ଟ ହଉ, ଯାହା ଆମର ଜରୁରୀ ଡକୁମେଣ୍ଟ ହଉ ନା ପିଲାର ପାଠ ପଢ଼ା ବହି ହଉ, ଖାତା ହଉ, ଯାହା ବି ହଉ, ଯାହା ଆମର ଜରୁରୀ ଜିନିଷ, ଆମେ ପିଲାମାନେ ପଢ଼ିଲା ବେଳେ ଆମେ ତାଙ୍କୁ ହର୍ଲିକ୍ସ ଦେଇଥାଏ, ଚା ଦେଇଥାଏ, ଯାହାର ଯାହା ଆଦତ, କିଏ ମିଲ୍କ ପିଇଥାଏ, ଏମିତି ଯାହାର ଯାହା ଆଦତ ଥାଏ, ମାନେ ଆମେ ତାକୁ ଦେଇଥାଏ ପଢ଼ିଲା ବେଳେ। ପିଲା ଖାଇଦେଇକି ତାପରେ ପାଠ ଯେମିତି ଆଜ୍ ୟୁଜୁଆଲ୍ କରୁଛ କର। ସେଇ ସମୟରେ ପିଲାମାନେ କ'ଣ କାହାର ହାତ ବାଜି ଯାଇଥାଏ, କାହାର କ'ଣ ହେଇଯାଇଥାଏ, କି ଆମେ ବଡ଼ ଲୋକ ହେଲେ ବି ଜରୁରୀ ଡକୁମେଣ୍ଟ ଆମେ ଚା ପିଉଥାଏ ୟା ତ କ୍ଷୀର ପିଉଥାଏ, ଜରୁରୀ ଡକୁମେଣ୍ଟ ଉପରେ ଏମିତି କ୍ଷୀର ହଉ କି ଚା ହଉ ଏମିତି ମାନେ ଢାଳି ହେଇଯାଏ। ୟାକୁ କେମିତି ସାଙ୍ଗେ ସାଙ୍ଗେ ୟାକୁ କେମିତି କ'ଣ କରିବେ? ଘରେ ଆମର ଦେଖନ୍ତୁ, ଘରେ ଆମର ସମସ୍ତଙ୍କ ପାଖରେ ପ୍ୟାଡ଼୍ ଆଭେଲେବୁଲ୍। ଏ ପ୍ୟାଡ଼୍ଟା ଏମିତି ଆମର ଏମିତି ଏମିତି ଧୀରେ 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 ଡକୁମେଣ୍ଟ ଉପରେ ଏମିତି ଛପେଇ ଦେବେ। ଆମର ଡକୁମେଣ୍ଟ ଉପରେ କି ବହି ଉପରେ, ଖାତା ଉପରେ, ଯାହା ହଉ ଜରୁରୀ ଜିନିଷ ଉପରେ ଏମିତି ଛପେଇ ଦେବେ। ଆମର କୌଣସି ଡକୁମେଣ୍ଟ ଖରାପ ହେବାର ନାହିଁ, ବହି ଖରାପ ହେବାର ନାହିଁ। ଆରାମସେ ଦେଖନ୍ତୁ ଏଠି କେତେ ସୁନ୍ଦର ଟିପ୍ସ। ଦେଖନ୍ତୁ କେତେ ମାନେ ଡକୁମେଣ୍ଟ ଆମର ମାନେ ନଷ୍ଟ ହେବାର ନାହିଁ କି ଆମେ ଓରିଡ଼ ହେବାର ବି ନାହିଁ। ନେକ୍ସଟ ଟିପ୍ସ ହେଲା ଆମର, ଦେଖନ୍ତୁ ଘିଅ ଆମର ଶୀତ ଦିନେ ବସି ଯାଉଛି। ଏଇଠି ଦେଖନ୍ତୁ ଘିଅ ପୁରା ବସି ଯାଉଛି, ତାକୁ କାଢ଼ିବା ପାଇଁକି ଅସୁବିଧା ହେଉଛି। ଇଏ ସିନା ଉପରେ ଅଛି ବୋଲି, ତଳ ମାନେ ଯାହାର ତଳ ଲେବୁଲକୁ ପଳେଇଥିଲେ ଆମର ଘିଅଟା କାଢ଼ିବା ପାଇଁକି ଅସୁବିଧା ହେଉଛି। ତାକୁ କେମିତି ଆମେ ମାନେ ସହଜରେ କାଢ଼ିବା ଦେଖନ୍ତୁ। ଦେଖନ୍ତୁ ଏମିତି ଗୋଟେ ଚାମଚ ନେଇଯିବେ। ଗ୍ୟାସକୁ ପ୍ରଥମେ ଆମେ ଅନ୍ କରିଦେବା। ଗ୍ୟାସକୁ ଅନ୍ କରିଦେଇକି ଏଇ ଚାମଚଟାକୁ ଆମେ ଏମିତି ଗରମ କରିଦେବା। ତାକୁ ଭଲ ଭାବରେ ଆମେ ଏମିତି ଗରମ କରିଦେଲେ, ଆମର ଲିକ୍ୱିଡ଼ ଘିଅ ଆବଶ୍ୟକ ନା, ଟିକେ ଚାମଚଟାକୁ ଏମିତି ଆମେ ଗରମ କରିଦେଇକି ଦେଖନ୍ତୁ ଚାମଚ ଆମର ଗରମ ହେଇଗଲା। ବର୍ତ୍ତମାନ ଆମେ ଦେଖନ୍ତୁ ଏଠି ଦେଖିପାରୁଥିବେ ଆମର ଏ ଲିକ୍ୱିଡ଼ ଘିଅ ଅତି ସହଜରେ ଆମର ଯେଉଁଠି ମାନେ ଲିକ୍ୱିଡ଼ ଘିଅ ଆବଶ୍ୟକ ଏମିତି ଚାମଚକୁ ଗରମ କରିଦେବେ ଆଉ ଆରାମସେ ଦେଖନ୍ତୁ ପୁରା ସିଏ ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ଚାମଚ ଯାହା ବି ଘିଅ ଥିବ ଚାମଚରେ ସବୁ ଆମର ମେଲ୍ଟ ହେଇଯିବ। ଦେଖନ୍ତୁ ପୁରା ମେଲ୍ଟ ହେଇଗଲା। ଆମର ଲିକ୍ୱିଡ଼ ଘିଅ ଯେଉଁଠି ଆବଶ୍ୟକ ଆପଣମାନେ ଆରାମସେ ୟୁଜ୍ କରିପାରିବେ। ଏ ଟିପ୍ସ ଗୁଡ଼ା ଆପଣମାନଙ୍କୁ କେମିତି ଲାଗିଲା ଆଜିର ଟିପ୍ସ ଗୁଡ଼ା ଆଉ ନିଶ୍ଚୟ ମୋ ସହିତ ସେୟାର କରିବେ, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ମୁଁ ସବୁ ଟିପ୍ସ ଗୁଡ଼ା ବହୁତ ମାନେ ସବୁ ଗୃହିଣୀ, ଆମ ସ୍ମାର୍ଟ ଗୃହିଣୀମାନଙ୍କର ସ୍ମାର୍ଟ ଟ୍ରିକ୍ସ ବହୁତ ଜରୁରୀ। ଆଉ ତେଣୁ ସବୁ ଟ୍ରିକ୍ସ ଗୁଡ଼ା ବହୁତ ବଢ଼ିଆ ବଢ଼ିଆ ଟିପ୍ସ, ଆଉ ଆପଣମାନେ ନିଶ୍ଚୟ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିକି ସବୁ କାମରେ ଲଗାନ୍ତୁ। ସମସ୍ତେ ପ୍ରାୟ କାମରେ ଲଗାଉଛନ୍ତି, ଆଉ ଯିଏ ଟ୍ରିକ୍ସ ଜାଣିକି କ'ଣ କାମରେ ଲଗାଉନାହାନ୍ତି? ସମସ୍ତେ ପ୍ରାୟ କାମରେ ଲଗାଉଛନ୍ତି। କିନ୍ତୁ ଇଏ ମାନେ ସହଜ, ଟାଇମ୍ ବଚତ ଆଉ ପଇସା ବଞ୍ଚିବା, ସବୁ ମାନେ ଏଥିରେ ଆମକୁ ହେଲ୍ପ ହେବ। ତେଣୁ ଏଇ ଟିପ୍ସ ଗୁଡ଼ା ଆପ୍ଲାଏ କରନ୍ତୁ ଆଉ ଆପଣମାନଙ୍କର ସମୟ ବଞ୍ଚାନ୍ତୁ। ରହୁଛି ଆଜି ପାଇଁ, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ।